ଯେହେତୁ ସେମିତି ବାହାରେ ବସିବ, ସେମିତି ବାଧ୍ୟ ହବ। ଦେଖନ୍ତୁ, ସେପଟେ ଆମେ ଗ୍ରିଲ୍ ବନ୍ଦ କରିଦେଇଛୁ ଆଉ ବହୁତ ଜୋରେ ପବନ ବି ହେଉଛି। ଆଉ ସେପଟେ ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ମେଘ ହେଇକିରି ଦେଖନ୍ତୁ, ଘରେ ପୁରା ଓଦା ପାଣି ଆସିଲାଣି ହେରି ବହୁତ। ଏପଟେ ଦେଖନ୍ତୁ, ଏଇଟା ଯେଉଁ ଆମର ଏପଟେ ଆମେ ତ ଦିନବେଳା ଯାଇକିରି ଘୋଡ଼ିଆ ଘୋଡ଼ି କରିଥିଲୁ। ଆହୁରି ପୁଣି ଏପଟେ ଏଇ ସାଇଡ଼୍ରେ, ମାନେ ଏଇ କୋଣରେ ଫାଙ୍କରେ, ମାନେ ବର୍ଷା ଆସିକିରି, ଏଇ ବର୍ଷା ହେଇକିରି ପୁରା ପ୍ରବଳ ଏଠି ବର୍ଷା ହେଉଛି, ପାଣି ଗଦା ହେଉଛି। ବୋଉ ତାକୁ ହେଲା ତାକୁ ଏମିତି ବୋହିକି ନେଉଛନ୍ତି ଏମିତି। ମୁଁ ଆଉ ଟିକିଏ ପରେ ବୋହିକି ନେଇଥିଲି, ପୁଣି ଏବେ ଦେଖିଲା ବେଳକୁ ବୋଉ ସେଥିରୁ ପୁଣି ବୋହିକିରି ନେଲେ ଏଇନା। ଏପଟେ ଦେଖନ୍ତୁ, ଆମେ ଯେଉଁ ଏପଟେ ବର୍ଷା ଆସିବନି ବୋଲି ଆମେ ଏପଟେ ମୁଁ ଦେଖାଉଛି ଆଣିକି, ବର୍ଷା ଆସିବନି ବୋଲି ଆମେ ଏପଟେ ଗୋଟେ ଏମିତି ବନ୍ଧ କଲୁ, ମାନେ ଇଟାରେ ବନ୍ଧ ଦିଆହେଲା। ଏପଟେ ବର୍ଷାଟା ଆସୁନି, ଆମେ ଭାବୁଥିଲୁ ଏପଟେ ବର୍ଷାଟା ଆସୁଛି, କିନ୍ତୁ ଦେଖନ୍ତୁ, ଏଇଟା ସବୁ ଓଦା ହେଇକିରି କ'ଣ ହେଲାଣି। ମାନେ ରାତିରେ ବି ପବନ ବି ହେଉଛି, ଦେଖା ତ ଯାଉନି, ଆଉ ପ୍ରବଳ ବି ପବନ ହେଉଛି। ଆଉ ଏପଟେ ଦେଖନ୍ତୁ, ସେମିତି ପାଣି ଆସୁଛି କାନ୍ଥରେ ଭିଜି ଭିଜିକା। ଆମେ ଏବେ କ'ଣ କରିବୁ? ମାନେ ଏପଟେ ବି ପାଣି ବି ଏମିତି ଘରକୁ ବି ପାଣି ପଳେଇ ଆସିବ। ରାତିରେ ଏଇଭଳି ଭାବରେ ପାଣି ଆସୁଛି ପୁରା କାନ୍ଥରେ, ସେଇ କୋଣରୁ ଆସୁଛି। ଏଇ ସେଇ ଯେଉଁ ଉପର ପଟ ଅଛି ଯେଉଁ, ସେଇ ଯେଉଁ ସାଇଡ଼୍ ଯେଉଁ, ସେଇ ସାଇଡ଼ରୁ ଆସୁଛି ପାଣି। ଆଉ କାନ୍ଥରେ ଭିଜି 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 ଭିଜିକା ଆସୁଛି। ଆଉ ପାଣି ଏମିତି ବୋହିକି ନେବାକୁ ପଡ଼ୁଛି। ଆଉ ମାନେ ରିମୋଟର ଆର ପଛପଟଟା କୁଆଡ଼େ ଯାଇଛି? ପଛପଟଟା କହିଛି, ମାନେ ଭାଙ୍ଗି ଯାଇଛି ପୁରା, ବ୍ୟାଟେରୀ ପୁରା ଦିଖଣ୍ଡ, ବ୍ୟାଟେରୀ ଦିଖଣ୍ଡ, ରିମୋଟ ପୁରା ଦିଖଣ୍ଡ ହେଲା। ଦେଖୁନୁ, ଦେଖ, ତା ପଛପଟଟା କୁଆଡ଼େ ଯାଇଛି। ତମେ କାହିଁକି ଫୋପାଡ଼ିଲ? କ'ଣ ପାଇଁ ଫୋପାଡ଼ିଲ? କ'ଣ ପାଇଁ ତମେ କାହିଁକି ଏଠି ରିମୋଟ କାହିଁକି ଫୋପାଡ଼ିଲ? କାହିଁକି ରିମୋଟ କାହିଁକି ଫୋପାଡ଼ିଲ?
ତୁ କାହିଁକି ବନ୍ଦ କଲୁ? ହଁ, କହିବା ଆରମ୍ଭ କରୁଛୁ।
କ'ଣ ମୁଁ କଳି ଆରମ୍ଭ କରୁଛି? ହଁ, ତମେ ଏମିତି ଏତେ ଟେନସନ୍ କାହିଁ ହଉଛ? କ'ଣ କରୁଛ ଏଠି? ପାଣି ଏତେ ଦୂର ଦୂର ପଡୁଛି, ମୁଁ ଯେ କୁଆଡ଼େ ଆଉ କ'ଣ ଟାଙ୍କି ଫାଙ୍କି ପାଣି ପଡୁଛି ନା କ'ଣ ଏଇଟା?
ତ ଖାଇବା ଚାଲିଛି। ନାଇଁ, ମୁଁ ଖାଇବିନି ନା, ମୁଁ ଖାଇବିନି। କ'ଣ ଚା, ସୁଜି ଉପମା ନା?
ସୁଜି ଉପମା, ଭଜା, ଆଳୁ ଭଜା ଆଉ।
ହଁ, ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ହଁ।
ତୁ ଆସୁନୁ ଖାଇବୁ।
ଆଉ ମୁଁ ଖାଇବିନି ଏଇନା, ଭାତ ଖାଇବି।
ଖାଲି ଭାତ ଆଉ।
ଆଉ ଟିକେ ଆୟୁଷ ଚକଟି ଖାଇଦେଉଛି।
ବିସ୍କେଟ୍ ଖାଇଥିଲୁ ଟିକେ?
ହଁ, ବିସ୍କୁଟ ଖାଇଦେଲି। ଚକୁଡ଼ି ତ ଖାଉଛି।
ତାକୁ ଭଲ ଲାଗେନି ଉପମା କଲେ।
ହଁ।
ମୁଁ ଏମିତି କରିଛି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ରୋଷେଇ ସାରିକି ବାସନ ମଜାମଜି କରୁଛି। ଆଉ ସେ ଡ୍ରମ୍ଟା କେମିତି ହେଇଛି? ପାଣି ନଥାଏ ବୋଧେ।
କୋଉଠୁ ଏଇଟା?
ହଁ।
ଏଇଟା କାଲି ଯୋଉ ବାତ୍ୟା ହବ ବୋଲି କହୁନଥିଲେ? କହିଲେ ବାତ୍ୟା ହବ 3ଟା ରାତିରେ। ଆମେ ଭାବିଲୁ ବାତ୍ୟା ହବ, ବାତ୍ୟା ହେଲେ ଏବେ ବିଶ୍ୱାସ ତ ନାହିଁ, ସେଠି ହବନି ବାତ୍ୟା। ଆଉ କହିଲେ ବାତ୍ୟା ହବ ବୋଲି, ସେଥିଲାଗି ବାବା ଡ୍ରମ୍ଟା ଆଣିକି ଛାତ ଉପରୁ, କାଲି ମୁଁ ଆଣିନଥିଲି। କାଲି ଆମେ ଜରି ପକେଇଲା ବେଳେ ଆଜବେଷ୍ଟରେ ମେଘ ହଉଥିଲା, ନେଇ ଆସିଲି, ପାଣି ଲୋଡ଼ କରିକି ଥୁଆ ହେଇଥିଲା ସେଇଠି।
ପାଣି ଲୋଡ଼ ହେଇଯାଇଛି ଆଉ।
କାଳେ ଏବେ ତ ଖୁଣ୍ଟି ଫୁଣ୍ଟି କଣ ଉପୁଡ଼ିଯିବ, ଯୋଉ ଲାଇନ୍ ଖୁଣ୍ଟି ହେରିକା। କରେଣ୍ଟ ପଳେଇବ, ପୁଣି ହଇରାଣ ନା ନାହିଁ?
ସେଥିପାଇଁ ଥୁଆ ହେଇଛି ଆଉ।
ସେଥିଲାଗି ସେ ଡ୍ରମ୍ଟା ଆସିକି ପାଣି ଥୁଆ ହେଇଥିଲା ଏଠି। କିନ୍ତୁ ଲାଇନ୍ ଆମ ଆଡ଼େ ଅଛି, ମାନେ ଟୋଟାଲି କଟିନି କାଲି ରାତିରୁ, ଟୋଟାଲି କଟିନି କାଲି ରାତିରୁ, ଲାଇନ୍ ସେମିତି ଅଛି।
ବାତ୍ୟା ବା ଉଡ଼ିଗଲା ଏପଟୁ।
ହଁ, ବାତ୍ୟା ଉଡ଼ିଗଲା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। କାହିଁକିନା ଆଗକୁ ଥିଲା ବାତ୍ୟା। ବାତ୍ୟା ଯେମିତି ହେଲା, ଆମେ ଭାବିଲୁ ଆମ ପୁରୀ ଜିଲ୍ଲାକୁ ବି ବହୁତ ବାତ୍ୟା ଲେଖୁଥିଲା, ଭଦ୍ରକ ବାଲେଶ୍ୱର ଲେଖୁଥିଲା। କିନ୍ତୁ ହେଲେ କ'ଣ ହେବ, ଭଦ୍ରକ ବାଲେଶ୍ୱର ପଟେ ବାତ୍ୟା ହେଲା, କିନ୍ତୁ କିଛି ବି ହେଇନି।
କିନ୍ତୁ ଆମେ ବହୁତ ଭୟରେ ଥିଲେ ନା।
ଆଉ ବାତ୍ୟା ହେବ।
ଭୟରେ ଥିଲେ। ଜଗନ୍ନାଥଙ୍କ ଉପରେ ଭରସା ଥିଲା, ପ୍ରଭୁଙ୍କ ଉପରେ।
ଆମ ପୁରୀ ଜିଲ୍ଲାର ଲୋକ ସମସ୍ତେ ବି ଜଗନ୍ନାଥଙ୍କୁ ବେଶୀ ଭରସା କରନ୍ତି।
ଯାହା ବି ହେଲେ ଯାହା ବି ହେଲେ ଆମେ ବହୁତ ବାତ୍ୟା ଦେଖି ଆସିଲାଣୁ, କିନ୍ତୁ ଯୋଉ ଯୋଉ ବାତ୍ୟା ଯାଇଛି ଆଗରୁ ସବୁ ଆମେ ସବୁ ଦେଖିଛୁ, କିନ୍ତୁ ବହୁତ ଜୋରେ ହେଇନି। ହେଲା ପ୍ରଭୁଙ୍କ ଇଚ୍ଛା, ସିଏ ଜଗନ୍ନାଥ ଚାହିଁଲେ, ସିଏ ଚାହିଁଛନ୍ତି ସବୁବେଳେ, ମାନେ ବାତ୍ୟାକୁ ସବୁବେଳେ ହିଁ ଉଡ଼େଇ ଦେଇଛନ୍ତି। ଆଉ ଆଜି
ଯେତେ ଜୋର ବାତ୍ୟା ବି ଆସିଲେ, ସେ ବାତ୍ୟା ମିଧ୍ୟମ ଧର ପଛେ, କିନ୍ତୁ କମିଯିବ ନିଶ୍ଚିତ।
ହଁ, କାଲି ବି ସେଇ ଘଟଣା ହେଲା। ମାନେ କାଲି 3ଟାରେ ଲ୍ୟାଣ୍ଡ ଫୋନ୍ କରିବାର ଥିଲା ଯୋଉ, ସିଏ ସେଥିଲାଗି ଜମା ଶୋଇନାହାନ୍ତି।
ରାତି 3ଟାରେ ଆଉ।
ମାନେ ରାତି ଯାକ ଯାଇକି ଦେଖୁଛନ୍ତି, ଗ୍ରିଲ୍ ଖୋଲିକି ଦେଖୁଛନ୍ତି, କବାଟ ଖୋଲୁଛନ୍ତି, ଯାଇକି ଦେଖୁଛନ୍ତି।
ଯାଇକି 12ଟାରେ ଉଠିଛନ୍ତି, 1ଟାରେ ଉଠିଛନ୍ତି, 3ଟାରେ ବି ଉଠିଛନ୍ତି। ମାନେ ଉଠିକି ଯାଇକି ଦେଖୁଛନ୍ତି, ମାନେ ମାନେ ଟିକେ ବି ସକର ଗଛ ବି ହଲୁନି ସକର।
କିଛି ବି ପବନ ଫବନ କିଛି ବି ନଥିଲା।
ମାନେ ପ୍ରଭୁଙ୍କର ମାନେ ଏତେ ମହିମା, ପ୍ରଭୁ ବି ଏଇଠି ବସିଛନ୍ତି ନା, ପ୍ରଭୁ ବି ମାନେ
ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲୁ କାଲି ବସିକି ରାତିରେ। ମୁଁ କହିଲି, ପ୍ରଭୁ କିଛି ନ ହଉ, ସମସ୍ତଙ୍କୁ ବି ଭଲ ରଖନ୍ତୁ, ସବୁ ଜିଲ୍ଲାକୁ ବି ବିପଦ ନ ଆସୁ।
ମାନେ ଆଡ଼େ ବି ମାନେ କିଛି ବି ହେଇନି ଟିକେ। ମାନେ ଆମେ ବି ଯେତିକି ନ୍ୟୁଜରେ ଏଇନେ ଦେଖିଲାଣୁ, ମାନେ ସବୁଆଡ଼େ କ୍ଷୟକ୍ଷତି ହେଲାଣି। କ୍ଷୟକ୍ଷତି କ'ଣ, ମାନେ ଗଛ ପତ୍ର ସବୁ ଭାଙ୍ଗିକି ହେଇଛି।
ହେଇଛି, ଅଳ୍ପ ଅଳ୍ପ ଯାହା କିଛି ହେଇଛି।
ଆମ ପଟେ ଏବେ ବି ଦେଖିବେ ସକରେ, ଆପଣମାନଙ୍କୁ ଆମେ ଦେଖେଇବୁ। ମାନେ ବାରିପଟେ ଯାଇକି ଦେଖିବେ କି ଯୋଉ ଗୋଟେ ଆମେ ଦେଖେଇବୁ ତମକୁ, ତ ଆପଣମାନେ ଦେଖିବେ ସମସ୍ତେ। କିନ୍ତୁ ଗଛ ପତ୍ର ଟିକେ ବି ହଲେନି ସକର।
ଆସ ଦେଖିବା ବାରିପଟେ କ'ଣ ହେଇଛି।
ମାନେ ହଁ। ଚାଲୁନ, ପ୍ରଭୁ ବି ଏଇଠି ଅଛନ୍ତି। ପ୍ରଭୁ ମାନେ ଥିବେ, କେବେ ବି କିଛି ବି ଆମ ଓଡ଼ିଶାକୁ କିଛି ନ ହଉ, ମାନେ କିଛି ବି ଆସିବନି।
ଆସ ଦେଖିବା, ଆସ ଦେଖିବା ବାରିପଟେ କ'ଣ ହେଇଛି ଦେଖିବା।
ବାତ୍ୟା ପୁରା ଦୁର୍ବଳ ହେଇଗଲା। ଆଉ ଚାଲନ୍ତୁ ଦେଖିବା, ଆମେ ବାରିପଟ ଦେଖିବା କ'ଣ ହେଇଛି ଆପଣମାନଙ୍କ ଆଗରେ।
ଚାଲ। ଆସ ଦେଖିବା ବାରିପଟେ କ'ଣ ହେଇଛି।
ହଁ, ଚାଲୁନ।
ଚାଲ ଚାଲ।
ଚାଲ ଚାଲ, ଇଏ ବି ଆମର
କିଛି ହେଇନି।
ଆସ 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 ଆସ। ଦେଖିଲୁ, ଆସିଲେ ନା ନାଇଁ? ସିଏ ଗୋଟେ ଫ୍ରେଣ୍ଡ ହେଇଗଲାଣି ଆମର।
ପଳେଇଲା ଆଗକୁ।
ଇଏ ଗୋଟେ ଘରର ସଦସ୍ୟ। ଆପଣମାନେ ଦେଖନ୍ତୁ, ମାନେ ଗଛ ବି ମାନେ ଯେମିତି ସେମିତି ଅଛି।
ଗଛରେ ଲାଗିଥିଲା ଏଇଟା।
ଦେଖନ୍ତୁ, କିଛି ବି ହେଇନି।
ଗଛରେ ଲାଗିଥିଲା ଖସି। ଏଇଟା ଖସିଛି। ଏଇଟା ମୁଁ କାଲି ସନ୍ଧ୍ୟାବେଳେ ଆଣିକି ଦେଇ ଦେଇଥିଲି।
ବାବା କହିଲେ ଏଇଟା ସବୁ ଉପୁଡ଼ି ପଡ଼ିବ ସବୁ।
ସରା ହେଇଛି ନା?
ଗଛ ଭାଙ୍ଗିଯିବ। ସେଠି ଗୋଟେ ଦେଇକି ଭଣ୍ଡା ଗଛ ସେଠି ଗୋଟେ ନାହିଁ କି? ବାବା କହିଲେ କାଲି ନିଶ୍ଚିନ୍ତ ଏଇଟା ମାନେ ଉପୁଡ଼ିଯିବ।
ତୋଳା ହେଇଥିଲା ବି କାଲି।
କାଲି ବି ଅଳ୍ପ ଯୋଡ଼େ ବି ନେଇକି ତୋଳିକି ଥୋଇ ଦେଇଥିଲେ। ମା ବି ତୋଳିକି ଥୋଇଥିଲେ। ମାକୁ ବାବା କହିଲେ ତୋଳିବା ପାଇଁକା। କିନ୍ତୁ ଦେଖ, କିଛି ବି ହେଇନି। ମାନେ ଗଛ ବି ଯେମିତି ଅଛି ସେମିତି। ସବୁ ଗଛ, ସବୁଆଡ଼େ ଗଛ ଦେଖେଇ ଦିଅ ଟିକେ। ମାନେ କିଛି ବି ହେଇନି କୁଆଡ଼େ କିଛି।
ଜହ୍ନି ବି ଅଛି।
ମାନେ ଗୋଟେ ପତ୍ର ବି ମାନେ ପୁରା ଝଲିନି।
ଜହ୍ନି ବି ଅଛି। ଏ ଭଣ୍ଡା ଗଛ ଆମର ଠିକ୍ ଅଛି, ସେଇଟା ବି
ହଁ, ସବୁ ବି କେମିତି ଠିକ୍ ଅଛି ଦେଖୁନ।
ସେଇଟା ବି ଠିକ୍ ଅଛି।
ମାନେ କିଛି ବି ହେଇନି। ପ୍ରଭୁଙ୍କ ଇଚ୍ଛା ସବୁ ହଉଛି, ସେଇ ଜଗନ୍ନାଥଙ୍କ ଇଚ୍ଛା।
ଚାଲ ଦେଖିବା ଛାତ ଉପରେ ଆମେ।
ହଁ, ଚାଲନ୍ତୁ ଦେଖିବା ଛାତ ଉପରେ। ଆମେ ବି ଜରି ବି ଘୋଡ଼େଇଥିଲୁ। ଦେଖିବା ଛାତ ଉପରେ ବି ସବର।
ପ୍ରବଳ ଶିଉଳି ଲାଗିଛି ଛାତ ଉପରେ।
ଦେଖିବା ଛାତ ଉପରେ କ'ଣ ହେଇଛି। ଆଜି ସବୁ ଜରି ଫରି ଉଡ଼ିନି ତ?
ଜରି ଦେଖିବା ଚାଲୁନ, ଜରି କ'ଣ ହେଇଛି କ'ଣ।
କାଲି ତ ଆମେ ଆଉ ଛାତ ଉପରେ ଆସୁନଥିଲେ।
ନା, ହେଲେ ବର୍ଷା ତ ଲାଗି ରହିଛି ଆଉ ବର୍ଷା ଲାଗି ରହିଛି। ଦେଖନ୍ତୁ, ଜରି ଆମେ କାଲି ଯେମିତି ପକେଇଥିଲୁ, ମାନେ ଜରି ଯେମିତି ପକେଇଥିଲୁ ମାନେ ସେମିତି ଅଛି।
ନାଇଁ, କିଛି ହେଇନି।
ମାନେ ଟିକେ ବି ସକର ଉଡ଼ିନି ଜରି, ଦେଖନ୍ତୁ।
ଟିକେ ଭୟ ଥିଲା, ଆମେ କହିଲେ ଆଜବେଷ୍ଟ ପଡ଼ିଛି ନା।
ଆଜବେଷ୍ଟର not system ହେଇନି, କାଳେ ଉଡ଼ିଯିବ କ'ଣ ହବ।
ଉଡ଼ିଯିବ, not ଫଟ୍ ଦିଆ ହେଇନଥିଲା, ନଟ୍ କିଛି ହେଇନି। ଭୟ ଥିଲା ବହୁତ ପ୍ରଭୁଙ୍କ ମହିମାରୁ।
ଜରି ବି ଟିକେ ଉଡ଼ିନି। ଏପଟେ ଦେଖ, ଗୋଲାପ ଫୁଲ ବି ସେ ବି ଗଛ ଯେମିତି ଅଛି ସେମିତି। କାଲି ଯୋଡ଼େ ହେଇଥିଲା, ମୁଁ ଛିଡ଼େଇକି ନେଇଥିଲି। ଆଜି କିନ୍ତୁ ତିନିଟା ଫୁଟି ହେଇଛି।
ଆଉ ଗୋଟେ ହେଇଛି।
ହଁ ବା, ତିନିଟା ହେଇଯିବ ନା? ନେବିନି ଏଇନା, ଏବେ ନେବିନି। ଦେଖନ୍ତୁ, ଗୋଲାପ ଫୁଲ ବି, ଗୋଲାପ ଫୁଲ ଦେଖ ସେମିତି ଅଛି, ମାନେ କିଛି ବି ହେଇନି। ମାନେ ଦାଢ଼ରେ ଅଛି, ସେ ଟିକେ ପବନ ହେଇଥାନ୍ତା।
ନାଇଁ, କଦଳୀ ଗଛ ବି ସେମିତି ଅଛି, ଭଲ ଅଛି।
ସିଏ ବି ମାନେ ତଳକୁ ପଳେଇଥାନ୍ତା। ଯଦି ପବନ ହେଇଥାନ୍ତା, ସିଏ ବି ତଳକୁ ପଳେଇଥାନ୍ତା। ଦାଢ଼ରେ ଥୁଆ ହେଇଛି ନା, ପୁରା ଦାଢ଼ରେ, ପୁରା ପାଖରେ ଥୁଆ ହେଇଛି ନା।
ଏଇ ମଝି ପାଖରେ ପାଖରେ ରଖ।
କୋଉଠି?
ପାଖରେ।
ନା, ସେ ପାଖରେ।
ଏ ଚଳିବ।
ହଉ, ଯିବା ବିଲ ଆଡ଼େ ଦେଖିକି ଆସିବା। ହଁ ଯିବା।
ବିଲ ଆଡ଼େ।
ଆଉ ସେପଟେ ରୋଡ ଆଡ଼େ ଚାଲୁନ, ଦେଖିକି ଆସିବ।
ବିଲ ଦେଖିକି ଆସିବା କ'ଣ ହେଇଛି କ'ଣ।
ହଁ, ଯାଉନ।
ପବନ ହେଉଥିଲା ଯୋଉ କାଲି ସକାଳେ ଦ୍ୱିପହରେ।
ସେପଟେ ଟିକେ ଦେଖିଥିବ ଟିକେ ଯାଇକି।
ବିଲ ଦେଖିବା କ'ଣ ପଡ଼ିଯାଇଛି କି ନା କ'ଣ ହେଇଛି ଦେଖିବା ଧାନ। ଗାଡ଼ି ଚଲେଇକି ଯିବା। ପହଞ୍ଚିଲି ରୋଡ଼ରେ, ଆମ ବିଲ ମୁଣ୍ଡ ପାଖାପାଖି ହେଇଗଲୁ। ଯାଉଛି ଦେଖିବା ବିଲ କ'ଣ ଅଛି ଦେଖିବା ଆଉ କ'ଣ ହେଇଛି। ପବନ କାଲି ହେଉଥିଲା କାଲି। ଚାଲ, ଆମର ଏଠି ବରଗଛ ହେଇଛି, କିଛି ବି ହେଇନି। କିଛି ତ ଗୋଟେ ନାଇଁ, କିଛି ହେଇନି ଗଛ। ଚାଲ ଦେଖିବା ବିଲ ଭିତରେ କ'ଣ ହେଇଛି ଦେଖିବା। ଚାଲ ଦେଖିବା ଆମ ବିଲ କ'ଣ ହେଇଛି ଦେଖିବା। ଆସ ଦେଖିବା ଆମ ବିଲ କେମିତି କ'ଣ ଅଛି ଦେଖିବା, ପବନରେ କ'ଣ ହେଇଛି। ଚାଲ ଦେଖିବା ଟିକେ, ଆସ ଆସ ଯିବା ଦେଖିବା। ଆମ ବିଲ ତ ଏଇ ପାଖରେ। ଆମର ଏଇ ବିଲ, ଏ ହେଉଛି ବିଲ ଦେଖ। ନାଇଁ, ଥୋଡ଼ୁଆ ବି ବାହାରିନି ନା, ଥୋଡ଼ୁଆ ହେଇନି। ଦେଖନ୍ତୁ, ପବନରେ ବି କାଲି କିଛି ହେଇନି। ଏ ବିଲ ସବୁ ଠିକ୍ଠାକ୍ ଅଛି। ଯାହା ପ୍ରଭୁଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି। ବହୁତ ହଇରାଣ ହେଇଥାନ୍ତୁ ଏ ବର୍ଷ ବି। ଧାନ ଯେଉଁ ହେଇଛି, ଧାନ ବି ନଥିଲା ବେଶୀ। ଏ ବର୍ଷ ଯାହା ଏ ଖଣ୍ଡ କରିଛୁ, ଏ ଖଣ୍ଡ ପରେ କିନ୍ତୁ ଭଗବାନ ଦୟାରୁ ଭଲ ହେଇଯାଉ।
ବାବା।
ହଁ।
ତମେ ଅଛ, ମୁଁ ଆସିଲି ହେରି। ଆଉ ଦେଖ ତୁ ସମସ୍ତେ ହଉଛି ନା, ମାନେ ବିଲରେ ମାନେ ବାତ୍ୟା ହବାର ସମ୍ଭାବନା ଥିଲା, କିନ୍ତୁ ଆମ ଆଡ଼େ ଟୋଟାଲି ବି ପବନ ବି ଟିକେ ହେଲାନି, ପବନ କିଛି ହେଲାନି। ଆଉ ଧାନ ବିଲ ବି କିଛି ଶୋଇନି ବି, ଆଉ ଗଛ ପତ୍ର
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମର ବିଲ କିଛି ବି ହେଇନି। ଏ ବର୍ଷ ବହୁ କଷ୍ଟରେ ବି ବିଲ ରୁଆ ହେଇଥିଲା। ତଥାପି ପବନ ମେଘ ଟିକେ ଟିକେ ହେଉଛି।
ପବନ ତ ନାହିଁ ଟୋଟାଲି, କିନ୍ତୁ ବର୍ଷା ବି ହଉଛି। ବର୍ଷା ହେଇକି ଟିକେ ବିଲ ବି ଟିକେ ଟିକେ ବୁଡି ଯାଇଛି। ଆଉ ବାତ୍ୟା ହବାର ସମ୍ଭାବନା ଆମ ଆଡେ ଟୋଟାଲି ବି ନାହିଁ। ଆପଣମାନଙ୍କୁ ମୁଁ ଘର ବାରି ବି ସବୁ ଦେଖାଇଲି ଆଉ ଧାନ ବିଲ ଗଛ ବି ସବୁ ଦେଖାଇଲି। ଆଉ ଏବେ ଟିପି ଟିପି ବର୍ଷା ପକେଇଲି। ଏବେ ଆସନ୍ତୁ ଯିବା ଘରକୁ।
ଚାଲ ଯିବା।
ନହେଲେ ଥଣ୍ଡା ହେଇଯିବ ନା। ବର୍ଷାଟା ପକେଇଲା ମାନେ ଝିପି ଝିପି ବର୍ଷାଟା ପକଉଛି, ବର୍ଷାରେ ଓଦା ହେଇଗଲେ ମାନେ ଥଣ୍ଡା ହେଇଯିବ ନା।
ଚାଲ ଯିବା।
ଆପଣମାନେ ଆମ ଭିଡିଓ ଏମିତି ସବୁବେଳେ ଦେଖିଥାନ୍ତୁ ଆଉ ଭିଡିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚୟ। ଆଉ ଆପଣମାନଙ୍କୁ ଜଗନ୍ନାଥ ଭରସା ରଖିଛନ୍ତି। ସମସ୍ତେ ମୋର ଏଇ ଏତିକି ଅନୁରୋଧ ଯେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ହଉ, ମୁଁ ଏବେ ଯାଉଛି ଘରକୁ। ଟାଟା।